ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଯାଇକି ମନ୍ଦିରରୁ ଆସିଲି। ଆଉ ଶ୍ରାବଣ ମାସ ଏଇଟା ଲାଷ୍ଟ ସୋମବାର, ତାପରେ ତ ରାକ୍ଷୀ ପୂର୍ଣ୍ଣିମା ଆସିଯିବ। ଆଉ କିନ୍ତୁ ଆମ ବାଲେଶ୍ୱର ପଟେ ଆମର ସଂକ୍ରାନ୍ତିକୁ ସଂକ୍ରାନ୍ତି ଗୋଟେ ମାସ କାଉଣ୍ଟ ହୁଏ, ଆଉ କିନ୍ତୁ ଆଉ ସବୁଠି ତ ପୂର୍ଣ୍ଣିମାରୁ। ତ ଏବେ ଯାଇକି ମନ୍ଦିରରୁ ଆସିଲି, ବଢ଼ିଆ ଲାଗିଲା ଆଜି। କିନ୍ତୁ ତରବର ହେଇକି ଟିକେ ମୋତେ ଆସିବାକୁ ପଡ଼ିଲା, କାହିଁକିନା ଏଠି ଗ୍ୟାସ୍ ଯେଉଁ ଦେବାକୁ, ସିଲିଣ୍ଡର ଦେବାକୁ ଆସିଲେ, ସେ ୱେଟ୍ କରିଥିଲେ, ତ ସେଇଥିପାଇଁ ମୋତେ ଟିକେ ଜଲ୍ଦି ଆସିବାକୁ ପଡ଼ିଗଲା। ବେଶୀ ଟାଇମ୍ ମନ୍ଦିରରେ ରହିପାରିଲିନି। ବେକ ଫେକରେ ଆଉ କିଛି ପିନ୍ଧି ହେଉନି। ଏ ମାନେ କ'ଣ କହିଲେ, ଏ ଏରିଆରେ ଆମର ପ୍ରବଳ ଚୋରି ହେଉଛି, ସବୁଠି ଚୋରି ହେଉଛି, କିନ୍ତୁ ଏଇଠି ମୁଁ ଦେଖୁଛି କିଛି ଦିନ ହେଲାଣି ବହୁତ ଚୋରି ହେଉଛି। ତ ସେଇଥିପାଇଁ ବେକରେ ଫେକରେ ଆଉ କିଛି ପିନ୍ଧି ହେଉନି। ଆଉ ଇମିଟେସନ୍ ବି ପିନ୍ଧିଲେ ବି ମାନେ ଡେଞ୍ଜର, ସୁନା ପିନ୍ଧିଲେ ତ ଆଉ କୁହନ୍ତୁନି। ମାଳି ଫାଳି ପକେଇଲେ ହେବ, ବେଳେବେଳେ ଏମିତି ପକଉଛି, ବେଳେବେଳେ ପକଉନି ଏମିତି। ତ ଏବେ ଜଲ୍ଦି ଜଲ୍ଦି, ଆଜି ତ ସୋମବାର, ସବୁ ସାଧା ସିଧା ଆଇଟମ୍। କାଲି ପୁରା ହେଭି ଖିଆ ହେଇଛି, ଦିନ ରାତି ସବୁ ହେଭି ଖିଆ ହେଇଛି, ବହୁତ ଖାଇଦେଉଛି। ତାପରେ ଯାଇକି ଜିମ୍ରେ ଯାହା କଲେ ବି କିଛି ଲାଭ ହେବନି। ବହୁତ ମାନେ ଯଦି ବା ମୁଁ କ୍ୱାଣ୍ଟିଟିରେ ବହୁତ ବେଶୀ ଖାଏନି, କିନ୍ତୁ ସବୁ ଯେଉଁଗୁଡ଼ାକ ହେଭି କ୍ୟାଲୋରି ସେଇ ଜିନିଷଗୁଡ଼ା ମୁଁ ଖାଇଦେଉଛି। ମାନେ ଛଣାଛଣି ଜିନିଷ ଖାଇଦେଉଛି, ମିଠା ଖାଉଛି, ଚକୋଲେଟ୍ ଖାଉଛି, ଆଇସ୍କ୍ରିମ୍ ଖାଉଛି, କୋଲ୍ଡ ଡ୍ରିଙ୍କ ପିଉଛି। ତ ସବୁ ଯେଉଁଗୁଡ଼ାକ କି ନିହାତି ଖରାପ ଦେହ ପାଇଁ, ମୁଁ ସେଇଗୁଡ଼ାକ ସବୁ ଖାଇଦେଉଛି। ଆଉ ମୁଁ ଟିକେ ନନଭେଜ୍ ପ୍ରିୟ, ତ ସମସ୍ତେ ଜାଣିଥିବେ ମୁଁ କେଉଁ ଭଳିଆ ବିଲେଇଟା, କିନ୍ତୁ ସେମିତି ବହୁତ ବେଶୀ ଖାଏନି ମୁଁ। ମୋତେ ଟିକେ ଦରକାର, ନନଭେଜ୍ ଟିକେ ଦରକାର, ସବୁ ଟିକେ ଖାଇବାରେ ମୋର ଟିକେ ବେଶୀ ରୁଚି, କିନ୍ତୁ ବହୁତ ବେଶୀ କ୍ୱାଣ୍ଟିଟି ମୁଁ ଖାଏନି। କାହିଁକିନା ଆପଣମାନେ ଭାବିଦେବେ ଏଇଟା ଏତେ ମୋଟିଟା ହେଇଛି, ଏଇଟା ବହୁତ ଖାଉଥିବ, କିନ୍ତୁ ସେମିତି ମୁଁ ବହୁତ ଖାଏନି। ମୁଁ ଟିକେ ଖାଇବା ଲୋଭି ଯେ, କିନ୍ତୁ ସବୁ ଟେଷ୍ଟି ଟେଷ୍ଟି ଜିନିଷଟା ଖାଇବି, କିନ୍ତୁ ବେଶୀ ଖାଏନି। ଯେତେ ଚେଷ୍ଟା କରୁଛି ଯେ ଖାଇବିନି, ଚକୋଲେଟ୍ ଖାଇବିନି, କୋଲ୍ଡ ଡ୍ରିଙ୍କସ୍ ପିଇବିନି, ଆଇସ୍କ୍ରିମ୍ ଖାଇବିନି, ବରା ଆଉ ଏସବୁ ଜିନିଷ ସିଙ୍ଗଡ଼ା ଖାଇବିନି, କିନ୍ତୁ ଖାଇଦେଉଛି। କ'ଣ କରିବି? କେବେ ଭଗବାନ ମାନେ ମୋତେ ଟିକେ ଦୟା କର, ମୋ ଲୋଭଟାକୁ ଟିକେ କଣ୍ଟ୍ରୋଲ କେମିତି ହେଇଯାଉ। କ'ଣ କରିବି ଆଉ? ହଉ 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 ହଉ, ଭଗବାନ କହୁଛନ୍ତି ମୁଁ ଶୁଣି, ଭଗବାନ ମାନେ କହୁଛନ୍ତି ମୁଁ ଜାଣିପାରୁଛି, ଶୁଣି ତ ପାରୁନି, ମାନେ ଜାଣିପାରୁଛି, ବୁଝିପାରୁଛି। ଭଗବାନ କହୁଛନ୍ତି ଖାଇଦେ ଲୋ, ଖାଇଦେ, ଯେତେ ପାରୁଛୁ ଖାଇଦେ, ଆଉ କିଛି ଦିନ ପରେ ରୋଗ ଯେଉଁ ସବୁ ମାଡ଼ି ବସିବ ନା, ଆଉ କିଛି ଖାଇପାରିବୁନି, ସବୁ ବନ୍ଦ ହେଇଯିବ। ତେଣୁ ଏବେ ଯେତେ ଖାଉଛୁ ଖାଇଦେ। ହଉ ନା, ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଭାବୁଛି ଭାବୁଛି, ବହୁତ ଭାବୁଛି, ବହୁତ ଭାବୁଛି, କିନ୍ତୁ ସେଗୁଡ଼ା ଦେଖିଲେ ମୋର କଣ୍ଟ୍ରୋଲ ହେଉନି। ମୁଁ କ'ଣ କରିବି? କେତେ ଥର ଭାବିଲିଣି, ଉଫ୍, ତାପରେ ଆଜି ଖାଇଦିଏ, କାଲି ଏମିତି ହେଇ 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 କେତେ ଦିନ ପଳେଇଲାଣି। ଆଉ ଯାଉଛି ଜିମ୍ରେ ଟିକେ ଏପଟ ସେପଟ ହେଉଛି, ସେ କେଉଁ କିଛି କାମ ହେଉନି, କିଛି କାମକୁ ନୁହଁ। ଯାଉଛି, ବହୁତ କାମ ଅଛି। ତ ହଜବେଣ୍ଡ ଦେଖିଥିବେ ନା ଦେଖିନଥିବେ ଆପଣ, ଏବେ ତ ଆସିଥିଲେ କିଛି ଦିନ ତଳେ, ପୁଣି ଆସିଥିଲେ। ସେ ପ୍ରେସରରେ ମୋତେ ସିଟି ମାରିଲାଣି। ଆଉ ସେ ଆସିଥିଲେ ଗୋଟେ ଦିନ ପାଇଁ, ତାଙ୍କର ସଣ୍ଡେ ଗୋଟେ ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ସେ ଆସିଥିଲେ ସଟରଡେ, ଆଉ ଆଜି ମଣ୍ଡେରେ ଏବେ ପଳେଇବେ। ହଁ, ଯାହା ହଉ, କାମଟା ଥିଲା ବୋଲି ତ ଆସିଲେ ଗୋଟେ ଦିନ, ଭାରି ଭଲ ଲାଗିଲା, ଖୁସି ହେଲୁ, ଆମେ ସମସ୍ତେ ଖୁସି ହେଲୁ। ଖୁସି ତ ଅବଭିୟସଲି ହବୁ ନା, ଆଉ କ'ଣ କରିବୁ? କିନ୍ତୁ ପଳେଇବେ ଆଜି, କାମ ଥିଲା ବୋଲି ତ ଆସିଥିଲେ ଗୋଟେ ଦିନ ପାଇଁ, ଆଉ କ'ଣ, ପଳେଇବେ। ତ ଏବେ ସେ ଖାଇ ପିଇକି ଯିବେ, ଯାଇଛନ୍ତି ଗୋଟେ କାମରେ, ଆସିଲେ ଏବେ ଟିକେ ଖାଇ ପିଇକି ସେ ଦୌଡ଼ିବେ, ପୁରା ଦୌଡ଼ିବେ, ଭାଗା ଦୌଡ଼ା ଲାଇଫ୍ ତାଙ୍କର ପୁରା। ଆଉ ସେ ଖାଇ ଦୌଡ଼ିବେ। ତ ମୁଁ ଯାଇ ଟିକେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କ'ଣ ଟିକେ ଟିକେ ସାଧା ଆଇଟମ୍ ଏମିତି ଟିକେ କରିଦିଏ, ସ୍ୱାମୀଟା ଖାଇ ପିଇକି ଶାନ୍ତିରେ ଯାଆନ୍ତୁ। ଆଉ ସ୍ୱାମୀ ମୋର ଖାଇ ପିଇକି ଟିକେ ଶାନ୍ତିରେ ଯାଆନ୍ତୁ। ଦହି ଆଣିଛି, ଭାବୁଛି ଦହି ପଖାଳ ଆଉ କ'ଣ ଭଜା ଭୁଜି ଚକଟା ଚକଟି କରିଦେବି, କାରଣ ଭଲ ଲାଗିବ ସୋମବାରରେ। ଆଉ ସେମିତି ଖାଇବୁ ବୋଲି ଭାବିଛୁ। ସୋମବାରରେ ମୋର ପ୍ରାୟ ଏମିତି ହିଁ ଖିଆ, କାରଣ ସଣ୍ଡେ ଦିନ ହେଭି ଖିଆ ହେଇଥାଏ। ଆଲୋ ଯାଉଛି, ରହବା ଟିକେ, କେତେ ସିଟି ମାରୁଛି ଦେଖୁନାହାନ୍ତି। ଯାଉଛି ରହ, ମୁଁ ଯାଉଛି। ସେ ପ୍ରେସର କୁକର୍ ଆଉ ରଖେଇଦେବନି, 50 ଥର ସିଟି ମାରିଲାଣି। ମୁଁ ଯାଉଛି ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆଲୋ ରହ ଟିକେ, ମୁଁ ଟିକେ କହିଦିଏ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଜି ମୁଁ କ'ଣ ବନଉଛି ରେ ଦେଖନ୍ତୁ। ଏଇଠି ଗୋଟେ ଏଇଟା ବିନା ମିଠା ବାଲା କରିକି ରଖିଛି, ଆଉ ଏଇଠି କରିବି। ଏଇଠି ପୁର ଦେଖନ୍ତୁ, ଏମିତି ପୁର ଆଗରୁ କେବେ ଦେଖିନଥିବେ, ମାନେ ଫାର୍ଷ୍ଟ ଟାଇମ୍ ଯିଏ ଦେଖୁଥିବ। କାକରା ପିଠା କରିବି ଭାବିଛି, ଆଉ ଏମିତିକା ପୁର, କାରଣ ନଡ଼ିଆ କୋରିବାକୁ ମୋତେ କ'ଣ ଭାରି କଷ୍ଟ। ସେଇଥିପାଇଁ ନଡ଼ିଆକୁ ମୁଁ ଗ୍ରେଟରରେ ଗ୍ରେଟ୍ କରିକି ସେଥିରେ ଟିକେ କାଜୁ କିସମିସ୍ ସେଠି ମିଶେଇଛି। ଦେଖାଯାଉନଥିବ? ହଁ, ଏଠି ଟିକେ ଦେଖାଯାଉଛି।
ନଡ଼ିଆ କାଟ ଗ୍ରେଟର ୟୁଜ୍ କରିବା ପାଇଁ ଆଚ୍ଛା, ହଁ।
ମୋତେ ନଡ଼ିଆ କୋରଣାରେ କୋରିକି ତାକୁ ପୁର ବନାନ୍ତି ନା। ମୁଁ ତୁ ଏମିତି କହି କହି କେତେ ଖାଇଦେ ଖାଇଦେ।
ଏମିତିକା ବେଶୀ ଭଲ ଲାଗୁଛି।
ଆଉ ଏଇଟା ବନେଇବି ମୁଁ କାକରା ପିଠା। ବହୁତ ଇଚ୍ଛା ହେଉଛି, ଯାହା ଇଚ୍ଛା ହେଉଛି କରିଦିଏ। ଆଗକୁ ରୋଗ ହେଲେ ପୁଣି ମୁଁ ଖାଇବାକୁ ସବୁ ମନା କରିଦେବେ ନା ମୋତେ। ଡାଇବେଟିସ୍, କୋଲେଷ୍ଟ୍ରଲ୍ ହେଲେ ସବୁ ଛଣାଛୁଣି ମିଠା ସବୁ ବନ୍ଦ ହେଇଯିବ। ତା ପୂର୍ବରୁ ମୁଁ ଟିକେ ଖାଇକି ଏନ୍ଜୟ କରିଦେଉଛି।
ମତେ ଇଚ୍ଛା ଅଛି ବାହାରୁ ବୁଲିକି ଖାଇବା ଏବେ ଖାଇଦେ ଯାଇକି।
ତୋତେ ବାଡ଼େଇ ପକେଇବି, ଜାଣିଛୁ? ମୋତେ ଚିହ୍ନିଛୁ ମୁଁ କିଏ? ଢୋ ଢା ଦେଇଦେବି।
Wife of Ayushkant Behera and mother of Akshit Behera
ଆଉ ମୁଁ କିଏ କି? ଆଗ ମୋ ବାପାର ଝିଅ ଆଉ ହେଲିନି, ଖାଲି ତମରି।
and daughter of Ratnakar Bhoi and Nirmala Bhoi.
ଆଉ ମୁଁ କାହାରି କିଛି ନୁହେଁ, ତୋହରି ତ ଖାଲି ମାମା। ଆଉ ଆମ ଝିଅ କୁଆଡ଼େ ଗଲା?
ତୋ ଝିଅ ମୁଁ କେମିତି ଜାଣିବି କୁଆଡ଼େ ଗଲା? ତୋ ଝିଅ ଟ୍ୟୁସନ ଯାଇଛି।
ଆଇ ହୁଁ, ଆଗ ମୋ ଝିଅର ମାମା ନା ତୋର ମାମା?
ଆଗ ମୋ ମାମା।
ଆଇଲୁ। ହଉ ହଉ, ମୁଁ ଲେଟ୍ କରିବିନି, କାରଣ ମୋତେ ଭୋକ ଲାଗିଲାଣି। ମୁଁ ଯାଉଛି କରିଦେବି। ଆଗେ ଦୁଇଟା ଖାଇଦିଏ, ତାପରେ ଯାଇକି ପେଟ ଶାନ୍ତି ତ ମୋର ସବୁ ଶାନ୍ତି। ହେ ଭଗବାନ ମହାପ୍ରଭୁ, ଜୟ ହୋ। କିଏ ଏ କିଏ ଆସିଲେ? ମୋ ଡୁଗୁଲା କେମିତି ଚାହିଁଥାଏ କହନି ଗୋଟେ। ଡୁଗୁଲା ବାବା ଲୋ, ତୁ ଶୋଇ ପଡ଼ିଥିଲୁ ନା? ଡୁଗୁଲା ବାବା, ଏଇଠି ରଖିଦିଅ। ଡୁଗୁଲା ବାବା କୁଆଡ଼େ ଆସିଛି କି? ତ ସାଟରଡେ ଦିନ ଆସିଯାଇଛନ୍ତି ଆମ ଘରକୁ କିଏ ଦେଖନ୍ତୁ। ସାଟରଡେ ଇଭିନିଂ, ଆଉ ଭଉଣୀ ଆସିଛି କେତେ ସାରା ଗୁପଚୁପ୍ ନେଇକି। ଭଉଣୀ ଆଉ ତାର ତ ତା ଫ୍ୟାମିଲି, ମାନେ ତା ହଜବେଣ୍ଡ ଆଉ ତା ଦୁଇଟା ଛୁଆ। ତ ଆସିଲା ପରେ ଏଠି ସବୁ ମୋ ସ୍ୱାମୀ ବି ଆସିଯାଇଛନ୍ତି, ଆଉ ସବୁ ଏମିତି କଥାବାର୍ତ୍ତା ଚାଲିଛି ଆଉ ବେଲୁନ ଫୁଙ୍କା ଚାଲିଛି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଏତେ ସାରା ଆୟୋଜନ। ଏତେ ସାରା ନାହିଁ, ବହୁତ ଛୋଟ ଆୟୋଜନ ଆକ୍ଚୁଆଲି। ମାନେ ଗୋଟେ ଛୋଟ କେକ୍ଟା ଆସିଛି, କିଛି ବେଲୁନ ଆଉ ଟିକେ ଗୁପଚୁପ୍ ଆସିଛି। ଭଉଣୀ ଆଣିଛି ଗୁପଚୁପ୍, ମୁଁ ଟିକେ ଘରେ କ'ଣ ବନେଇଛି। ଆଉ କାହିଁକି ନା ଆଜି ଆମ ଡୁଗଲା ବାବାକୁ 6 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲା। ତ ଆମେମାନେ ତ ସବୁବେଳେ ଯିବା ସମ୍ଭବ ହେଇପାରୁନି, ତ ସେଇଥିପାଇଁ ଭଉଣୀ ଏଇଠିକୁ ପଳେଇ ଆସିଛି। ତ ଦେଖନ୍ତୁ ଆମ ଡୁଗଲା ବାବା ମାନେ କ'ଣ କନଫ୍ୟୁଜ୍ ହେଇଯାଉଛି, ସେ କ'ଣ କରିବ। 6 months, many many happy returns of the day.
କେମିତି ହଉଛି ଦେଖ।
ହେଇ ଗୁଗୁଲି।
ଚାହୁଁନି, ଚାହୁଁନି।
ନା, ତାକୁ ଖୁଏଇବନି, ତାକୁ ଖୁଏଇବନି, ଆଇଁଷ ଥିବ କଣ।
ନା, ଏଟା ଭେଜ୍ ଥିବ, ମଞ୍ଜିନିସର ଭେଜ୍। ଯେତେ ପାରୁଛୁ କାଟିଦେ, ହେଲା। ଏ କେକ୍ଟା ବର୍ତ୍ତମାନ ତୋର।
शायद नहीं, मुझे तो देखना पड़ेगा वो डाटा क्या क्या दिख रहा है, ठीक है।
ରହିଯା, ଦବ ଦବ ଆସି ଦବ। ହଁ, ତ ଗିନା ସେଇଟା।
ଖାଉଛନ୍ତି। ଯାଅ ରାନୁ, ଡୁଗୁଲାକୁ ଗୋଟେ ଗୁପଚୁପ ଖୁଆଇଦେ।
ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଗଲା।
ଏନେ ଏନେ ପାଣି, ତୁମେ ପାଣିଟା ସେପଟେ।
ଯୁଆଡ଼େ ଯିବୁ ତାକୁ କହିଥିଲି ନା, ତା ଚାରି ପାଞ୍ଚଟା ଆଣିବୁ ଡ୍ରେସ୍।
କଣ? ସେ ସେମିତି ହେଇଥିବ, ପଡ଼ିବ। ବସ ବସ।
ତୁ ବସ୍, ତୁ ବସ୍, ମତେ ତ
ମୋର ଅଭ୍ୟାସ ହେଇଗଲା।
ହେ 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 ମା, ହାତ ବଢ଼େଇ ଦଉଛି ସିଏ।
ସେ କାନ୍ଦିବ ଲୋ ତାକୁ।
ଖାଲି ଖାଇବ ଖାଇବ ହଉଛି ମା, କେମିତି ଖାଉଛି ଦେଖ।
ମୂଷା ଭଳିଆ ଖାଉଛି। ଆମ ଘରେ ଯୋଉ ମୂଷା ଥିଲେ ଯେମିତି ଧରିକି ଖାଉଥିଲେ।
ଦାଦା।
ହସିଦେଲା ତା ଜୋତା ଦେଖିକି ହସ। ଖାଉନୁ ଦିଦି?
ତ ଗୁପଚୁପ୍ ଖିଆ ପରେ ଏଠି ମୁଁ ବନେଇକି ରଖିଛି କାକରା ପିଠା, ସେଗୁଡ଼ା ବି ଅଧା ଖିଆ ସରିଲାଣି। ଏଠି ଆଳୁ ଚପ୍ ତାପରେ ଛଣା ହେଉଛି, ଆଳୁ ଚପ୍ ହେଲେ ଖାଇବୁ ପୁଣି। ତ ଖିଆ ପିଆ ମଜା ମସ୍ତି ସରିଲା ପରେ ଏବେ ଆସିଲା ବିଦାୟ ଟାଇମ୍। ତାକୁ ନିଦ ବାଇ କରିଦେଇଛି। ବେଲୁନ ନେଇଯା, ଏତେ ବେଲୁନ ଫୁଙ୍କୁଥିଲ କାହିଁକି? ବେଲୁନ ତ ଫୁଙ୍କିଦେଲେ, ତାକୁ ପୁଣି ଛାଡ଼ିକି ପଳେଇଲେ, ଆଉ ନେଲେନି। ଆଉ ଦେଖନ୍ତୁ ବେଲୁନ ସବୁ କୋଉ ଭଳିଆ ଉଡ଼ୁଛନ୍ତି ଆମ ଘରେ। ଆଜି ମାର୍କେଟରୁ ଗୋଟେ ନୂଆ ଫ୍ରୁଟ୍ସ ଆଣିଛି, ମାନେ ପିଜୁଳି ତ ଆଣିଛି, ପିଜୁଳି ସାଙ୍ଗରେ ଦେଖନ୍ତୁ ଏଇଟା ଗୋଟେ ଆଣିଛି। ଏଇଟା କ'ଣ ମୁଁ ନିଜେ ବି ଜାଣିନି, ପିୟର୍ସ ନୁହଁ ତ। ସେ କହିଲା ଗୋଟେ ଅଲଗା ପ୍ରକାର ଫ୍ରୁଟ୍ସ। ପିୟର୍ସ ତ ମୁଁ ଖାଏନି। ସେ କହିଲା ଏଇଟା ବଢ଼ିଆ ଲାଗିବ, ଖାଆନ୍ତୁ। ପିଜୁଳି ବେଶୀ ଆଣିଛି, ଏଇଟା ଅଳ୍ପ ଆଣିଛି। ଏଇଟା କ'ଣ କେଜାଣି, ତ କେବେ ଖାଇନି ଏଇଟା। ପିୟର୍ସ ଭାବିକି ମୁଁ କେବେ ଆଣେନି, କାହିଁକିନା ମୋତେ ଭଲ ଲାଗେନି। ବଢ଼ିଆ ଲାଗୁଛି। ସଣ୍ଡେ ରାତିରେ ହଜବେଣ୍ଡ ସବୁ ନେଇକି ଆସିଥିଲେ ସବୁ ଖାଇବା। ଗୋଟେ ଯେଉଁଠି ପ୍ରୋଗ୍ରାମ୍ ଥିଲା ତାଙ୍କର, ସେଇଠି ସବୁ ଏମିତି ଆଉ ପ୍ୟାକ୍ କରିକି ନେଇକି ଆସିଥିଲେ ଖାଇବା କିଛି। ଆଉ ପିଲାମାନେ ତ ବହୁତ ଏକ୍ସାଇଟେଡ଼ ଖାଇବା ଦେଖିକି, ମୁଁ ବି ଟିକେ ଏକ୍ସାଇଟେଡ଼ ଥିଲି, କିନ୍ତୁ ମୋତେ ଜମା ବି ଭୋକ ନଥିଲା। ଦିନରେ ଆଜି ଆମର ଦେଶୀ ଚିକେନ୍ ହେଇଥିଲା, ତ ବହୁତ ଖାଇ ଦେଇଥିଲି। ବହୁତ ଦିନ ପରେ ଦେଶୀ ଚିକେନ୍ ବହୁତ ଖାଇ, ତ ଝିଅ ବ୍ରାଉନି ଦେଖିକି ପୁରା ଖୁସି ହେଇଗଲାଣି। ଆଉ ମୋତେ ଯେହେତୁ ଭୋକ ବି ନଥିଲା, କିନ୍ତୁ ମୁଁ ବି ସବୁ ଦେଖିକି ମୋ ପାଟିରୁ ବି ଲାଳ ବାହାରି ପଡ଼ିଲାଣି। ତ ସେଇଟା ଭେଜ୍ ଥିଲା, ଏଇଠି କିଛି ନନଭେଜ୍, ଏଇଠି ନନଭେଜ୍ ଆଉ ଟିକିଏ ଭେଜ୍ ବୋଧେ ଅଛି। ଦେଖା, ଏଇଟା କୋଉଥିରେ କରୁଛୁ ଦେଖା। ତ ଏଇଟା ମଣ୍ଡେ, ମାନେ ଆଜିର ଭିଡ଼ିଓ। ଆଜି ସକାଳେ ସକାଳେ ମୁଁ ଯାଇଥିଲି ଶିବ ମନ୍ଦିର, ଆଉ ଯେହେତୁ ଶ୍ରାବଣ ସୋମବାର ତ ବହୁତ ଭିଡ଼ ଥିଲା ଆଜି। ତ ଏଇଠି ପୂଜାପୂଜି ବି କ'ଣ ହେବାର ସବୁ ଆୟୋଜନ ଚାଲିଛି। କିନ୍ତୁ ମୁଁ ତ କହିଛି ଭିଡ଼ିଓ ଷ୍ଟାର୍ଟିଂରୁ, ମୁଁ ବେଶୀ ଟାଇମ୍ ରହିପାରିଲିନି, କାହିଁକି ନା ଆମର ଗ୍ୟାସ୍ ସିଲିଣ୍ଡର ବାଲା ଆସିକି ମୋତେ ୱେଟ୍ କରିଥିଲେ। ତ ମୁଁ ଜଲ୍ଦି ଜଲ୍ଦି ଆଉ ଯାହା ବି ବସିଥାନ୍ତି ପଳେଇ ଆସିଲି ଜଲ୍ଦି ଜଲ୍ଦି। ବାସ୍, ଆଜି ଯାଉଛି ପୋଇ ଯାହା ଟିକେ ଟିକେ ହେଇଛି ତାକୁ ନେଇଯିବି, ନହେଲେ ପୁଣି କ'ଣ ସ୍ୱାମୀ ଆସିଲା ବେଳକୁ ପୁଣି ଯଦି ଗୁଡ଼ା ଖରାପ ହେଇଯିବ କି କ'ଣ ହେବ, ମରିମୁରା ଯିବ ଗଛଟା। ତ ଯାଉଛି ଏଗୁଡ଼ାକୁ ନେଇକି ଟିକେ ଟିକେ ଆଜି ମୁଁ କରିଦେବି। ବାବାରେ, ଦେଖନ୍ତୁ କେତେ ଶାଗ ମିଳିଗଲା। ଟିକେ ଶାଗ ଟିକେ କରିଦେବି ସ୍ୱାମୀଙ୍କ ପାଇଁ। ସାରୁ ଯାଉଛି ଟିକେ ପକେଇକି, ବାଇଗଣ ଟିକେ ପକେଇକି କରିଦେବି। ତ ଏଇଠି ସ୍ୱାମୀ ତାଙ୍କ ଯେଉଁ କାମରେ ଯାଇଥିଲେ ସେଇଟା ଆସିକି ଖାଇ ପିଇ ଏଠି ରେଡ଼ି ହେଲେଣି, ଲଗେଜ୍ ସବୁ ରେଡ଼ି। ସ୍ୱାମୀ ଚାଲିଲେ ବର୍ତ୍ତମାନ।